ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମରପ୍ରଭା ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ପେଣ୍ଡାଲରୁ ଲାଇଭ୍ କାର୍ଯ୍ୟକ୍ରମରେ ଆଜି ଆମେ ସମ୍ବଲପୁରର ବାଲିବନ୍ଧାରେ ପହଞ୍ଚିଛୁ। ଆପଣ ଦେଖିପାରୁଥିବେ ଚିତ୍ର, ଯେଉଁଠି ବିଘ୍ନ ବିନାଶନ ଗଣେଶଙ୍କୁ ବର୍ତ୍ତମାନ ଚାଲିଛି ପୂଜାର୍ଚ୍ଚନା। 2 ବର୍ଷ ହେଲା କୋଭିଡ କଟକଣା ପାଇଁ ପୂଜା ହୋଇପାରୁନଥିଲା। ଏଥିପାଇଁ ଚଳିତ ବର୍ଷ ମହା ଆଡ଼ମ୍ବରରେ ଧୁମଧାମରେ ଚାଲିଛି ବିଘ୍ନ ବିନାଶକଙ୍କ ପୂଜା। ଆଲୋଚନା ମଧ୍ୟ କରିବା ଯେ କେମିତି ବ୍ୟବସ୍ଥା କରାଯାଇଛି, ଯେ କିଭଳି ଭାବରେ। ଆପଣ ଦେଖନ୍ତୁ ଆଜ୍ଞା, 2 ବର୍ଷ ଧରିକି ବନ୍ଦ ଥିଲା ପୂଜା, ଏଥର କେନ୍ତା ହିସାବରେ କରାହେଉଛି?
ଇହାଦେ ତ ଏଇ ବର୍ଷ ସାର୍ ଆମେ ବହୁତ ଜୋରତୋର କରବା ଲାଗି ଚାହିଁଛୁ। ଆମର ମଣ୍ଡପର ବଜେଟ୍, ଲାଇଟ୍ର ବଜେଟ୍, ଡେକୋରେସନ୍ ବଜେଟ୍, ସ୍ୱୟଂ ବାବାଙ୍କର ବଜେଟ୍, ସବୁଥିରେ ବଜେଟ୍ ଟିକେ ବଢ଼ା ହେଇଛେ। ଆଉ ବାକି ଆମର ବାବା ସବୁ କହିବେ ଯାହା କହିବେ।
ଆମ ସହିତ ପୂଜକ ରହୁଛନ୍ତି। 2 ବର୍ଷ ଧରିକିରି ଘରେ ଘରେ ପୂଜା କରାହେଉଥିଲା କୋଭିଡ ଲାଗି, ଇଥର କେନ୍ତା କାଣା କରାହେଇଛି?
ଏଥର ଗତ ବର୍ଷ ଅପେକ୍ଷା ଆମର ଏଥର ବହୁତ ଗୁଡ଼ିଏ ବଜେଟ୍ ବଢ଼େଇ ଦିଆଯାଇଛି। ଆଉ ମାନେ ଅତି ଆନନ୍ଦ ଉଲ୍ଲାସ ସହକାରେ ପିଲାମାନେ ଅତି ଖୁସିରେ, ମାନେ ନିଜ ଆମର ତ ଏଇଟା ବାହାରୁ ପଇସା ପତ୍ର କିଛି ଆସେ, ନିଜର କଲେକ୍ସନ୍ ନିଜ ପିଲାମାନେ ହିଁ ଦିଅନ୍ତି। ଆଉ ଏଥିରେ ମେମ୍ବରସିପ୍ ହିସାବରେ ପଇସା ଦେଇକି ମାନେ ଦ୍ୱିଗୁଣିତ ଭାବରେ ବର୍ଷ 2 ବର୍ଷ ପୂଜା ହେଇନି, ମୋତେ ଆନନ୍ଦ ସହକାରେ ଦ୍ୱିଗୁଣିତ ସହକାରେ କରାଯାଇଛି।
ପୂଜା 2 ଦିନ ହେବା, କାର୍ଯ୍ୟକ୍ରମ କାଣା କାଣା ଅଛି?
କାର୍ଯ୍ୟକ୍ରମ ଆଜି ତ ସନ୍ଧ୍ୟାରେ କିଛି ରଖା ହେଇନି। ଆସନ୍ତାକାଲି ନୂଆଖାଇ ଲାଗି ବିଶେଷ ଭାବରେ ଗୋଟେ ଭେଟଘାଟ ରଖାହେଇଛି। ସମସ୍ତ ଗେଷ୍ଟମାନଙ୍କୁ ଡକା ହେଇଛି, ଆସିବେ ସେମାନେ ସବୁ। ଭଜନ ପ୍ରୋଗ୍ରାମର ଗୋଟେ ବ୍ୟବସ୍ଥା କରାଯାଇଛି। ଆଉ ମହା ଅତି ଆନନ୍ଦ ସହକାରେ
ଦେଖିପାରୁଥିବେ ପୁରା ଚିତ୍ର କିଭଳି ଭାବରେ ମନ୍ତ୍ରରେ ପ୍ରକମ୍ପିତ ହେଉଛି ପୁରା ପରିବେଶ ବର୍ତ୍ତମାନ ସମୟରେ। ଏବଂ କଥା ହେଉଛି, ଯେତେବେଳେ 2 ଦିନରୁ ଅଧିକ ପୂଜା ଚାଲିବ ଏବଂ ସମ୍ବଲପୁରରେ ଆମେ ଦେଖୁଛେ ପାଖାପାଖି 50 ଗୋଟି ସ୍ଥାନରେ ଚାଲିଛି ବିଘ୍ନ ବିନାଶକଙ୍କ ପୂଜା ଅର୍ଚ୍ଚନା।